Hi, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ଆମର ଓଡ଼ିଆମାନଙ୍କର ନବବର୍ଷ ଆଜିଠୁ ଆରମ୍ଭ ହେଉଛି। ଆଉ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନେ ସମସ୍ତଙ୍କୁ, ଆପଣମାନଙ୍କ ପରିବାରଜନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅଶେଷ ଅଶେଷ ଶୁଭକାମନା। ଆଶା କରୁଛି ଭଗବାନ ଆପଣଙ୍କର ସବୁ ଆଶା ପୂରଣ କରନ୍ତୁ ଆଉ ଆପଣ ବି ୱିଶ୍ କରନ୍ତୁ, ମୁଁ ବି ଯାହା ଆଶା କରୁଛି, ଯାହା ବି ଭାବୁଛି, ସେଥିରୁ ମୁଁ ସକ୍ସେସ୍ ହୁଏ ଆଉ ଆପଣମାନଙ୍କର ମନ ମୁଁ ସବୁବେଳେ ଜିତି ଚାଲେ। ଏଇଟା ହିଁ ମୋତେ ଆଶୀର୍ବାଦ କରିବେ। ଆଉ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, କାହିଁକିନା ଖୁସିରେ ରହିବାଟା ହେଉଛି ମେନ୍। ସୁଖ ଦୁଃଖ ସବୁ ତ ଆସେ, କିନ୍ତୁ ସବୁଥିରେ ହସିବାଟା ହେଉଛି, ହସିବା ଶିଖିଥିଲେ ହିଁ ଆମେ ସବୁ ଜିନିଷ ଜିତିପାରିବା। ଆଉ କୌଣସି ଜିନିଷର ବି ହାର ମାନିବାର ନାହିଁ। କିଛି ବି ସିଚୁଏସନ୍ ଆସୁ, ଯାହା ବି ହଉ, ଆମେ ତାକୁ ଷ୍ଟ୍ରଙ୍ଗ ରହିକି ସାମ୍ନା କରିବା ଦରକାର। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ମେରୁ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ସବୁ ତ ଆଜି ଆରମ୍ଭ ହେଉଛି। ଆଜି ହେଉଛି ବହୁତ ବଢ଼ିଆ ପବିତ୍ର ଦିନଟେ। ତ ମୁଁ ସକାଳୁ 5ଟାରୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ମୁଁ ଏବେ ମନ୍ଦିର ଯିବା ପାଇଁ ବାହାରିଛି। ମାମା ଯାଉନାହାନ୍ତି, ତାଙ୍କ ପ୍ରୋବ୍ଲେମ୍, ସେ ଚାଲି ପାରୁନାହାନ୍ତି, ତ ସେଇଥିପାଇଁ ସେ ଯିବେନି। ମୋର ଆଉ କେହି ସାଙ୍ଗ ନାହାନ୍ତି, ସେ ମାମୁଁଙ୍କ ଯେହେତୁ ତାଙ୍କ ଘରକୁ ପଳେଇଲା। ମୁଁ ଏବେ ରେଡ଼ି ହେଇଛି, ବାହାରିଛି ଘରକୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା ମନ୍ଦିର, ଦେଖାହେବା ସେଇଠି। ଆମ ଗାଁ ମନ୍ଦିର କେମିତି, ଶିବ ମନ୍ଦିର ସେଇଠି ଆପଣଙ୍କୁ ଦେଖାଏ। ଚାଲନ୍ତୁ, ବାଏ। ଫାଇନାଲି ମୁଁ ଏକା ଏକା ଚାଲିଛି ମନ୍ଦିର। ଆକ୍ଚୁଆଲି ଏକା ଏକା ନା ଯିବା ପାଇଁ ବହୁତ କିଛି ଭଲ ଲାଗୁନି। ବହୁତ ଦିନ ପରେ ଆସିଛି ଏଇପଟେ, ଆଉ ପୁରା ମାନେ ନୂଆ ନୂଆ ସବୁ ଲାଗୁଛି ଆଉ କମ୍ଫର୍ଟେବଲ୍ ଲାଗୁନି, ସତରେ କହୁଛି। ଆଉ କିଛି କଥା ନାହିଁ। ତ ଦେଖନ୍ତୁ ଆମ ଗାଁର ଏଇଟା ଶିବ ମନ୍ଦିର, ମାନେ ଗାଁଠୁ ପୁରା ଦୂରରେ, ପୁରା ଦୂରରେ ଚାଲି ଚାଲି ହିଁ ଆସିଛି ମୁଁ। ଆଉ ଦେଖିପାରୁଥିବେ ଏଇଠି ବି ଆକ୍ଚୁଆଲି ଗୀତ ଚାଲିଥିଲା, ତ ସେଇଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଅଫ୍ କରିଦେଇଛି। ଆଉ ଆମ ମନ୍ଦିରଟା ଦେଖିବେ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଏବେ ସବୁ ନୂଆରେ ବି ତିଆରି ହେଇଛି। ମୋତେ ତ ବହୁତ ଲାଗିଲା ଗୋଟେ। ମୁଁ ବି 2 ଇୟର୍ ପରେ ହିଁ ଯାଉଛି। ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଫାଇନାଲି ଏବେ ପୂଜା ଶେଷ, ବାହାରିଲି ଘରକୁ ଯିବାକୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଗଲେ ସେଇଠି ପୁଣି ଆହୁରି ମନ୍ଦିର ଯିବାର ଅଛି, ତ ସେଇଠି ଦେଖା ହେବା। ଆସିଗଲି, ଶିବ ମନ୍ଦିର ଯାଇଥିଲି, ଶିବ ମନ୍ଦିରରୁ ଆସିଗଲି। ଏବେ ପୁଣି ଯିବି ହନୁମାନ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ମୁଁ ହନୁମାନ ଜୟନ୍ତୀ କରେ, ଏବେ ଯିବି ହନୁମାନ ମନ୍ଦିର। କରେ ଫାଷ୍ଟିଂ, ଏମିତି ରୁହେନି ପୁରା ଉପବାସ। ପୂଜା ସରିଲା ପରେ 108 ଥର ହନୁମାନ ଚାଳିଶା ପଢ଼େ। ପଢ଼ିଲା ପରେ ଆସିକି ଘରେ କିଛି ଭଲରେ ଡାଲମା ଭାତ କିଛି ବି ଅରୁଆ ଖାଏ ମୁଁ।
ଆଉ ରାତିରେ ବି ରୁଟି ଫୁଟି ଯାହା ବି ଖାଏ। ଏମିତି ନାହିଁ ଯେ ପୁରା ଉପବାସ ରହିକି କିଛି କରୁଛି, ସେମିତି ନାହିଁ। ପୂଜା ସରିଲା ପରେ ଯାହା ବି କିଛି ମୁଁ ଖାଏ ବିନା ପିଆଜ ରସୁଣରେ। ଆଉ ଚାଲନ୍ତୁ ଏବେ ଯିବା, ମନ୍ଦିର ଯିବି। ଆମର ହନୁମାନ ମନ୍ଦିର କହିକି ଏମିତି କିଛି ଖାସ୍ ନାହିଁ। ରାଧାକୃଷ୍ଣ ଅଛନ୍ତି, ରାଧାକୃଷ୍ଣ ପାଖରେ ହିଁ ହନୁମାନ ଅଛନ୍ତି, ତ ସେଇଠିକୁ ଯିବା। ତ ଆଜି ପଣା ସଂକ୍ରାନ୍ତିରେ ସମସ୍ତେ ତ ପଣା ନିଶ୍ଚୟ ବନେଇବେ, ପୁରା ଭେରାଇଟି ଭେରାଇଟି ବାଲା ବେଲ ପଣା, ମୁଆଁ ପଣା, ଯାହାକୁ ଯେଉଁଟା ଆସେ ସବୁ ବନେଇବେ। ମୁଁ ବି ଆଜି ବନେଇବି। ଆକ୍ଚୁଆଲି ମାମାଙ୍କର ଆଜି ଫାଷ୍ଟିଂ ସିଏ କରୁଛନ୍ତି। ଆଜି କ'ଣ ମେରୁ ସଂକ୍ରାନ୍ତି, ଯେହେତୁ ଆଜି ମେରୁ ସଂକ୍ରାନ୍ତି ବି, ତ ମାମାଙ୍କର ମେରୁ ଉପବାସ, ସିଏ ଖାଇବେନି କିଛି। ପୂଜା ସରିବ ସନ୍ଧ୍ୟାରେ ହିଁ ସେ ଖାଇବେ ଯାଇକି। ତ ପଣା ବନେଇବି, ପଣା ବନେଇକିନା ରଖିଥିବି, ମାମା ପିଇବେ। ଚାଲନ୍ତୁ ମୁଁ ମନ୍ଦିର ଯାଇକି ଆସେ, ମନ୍ଦିରରେ ଆପଣମାନଙ୍କୁ ଦେଖା କରୁଛି। ଆଉ ଆଜିର ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତ ଫୁଲ୍ ଦେଖେଇ ପାରୁନି, ଟିକେ ମୋଟି ହେଇଯାଇଛି, ମାଆଙ୍କ ଘରେ ରହିକି ମୋଟି ହେଇଗଲିଣି। ଖାଇଛି, ଶୋଉଛି, ଖାଉଛି, ଶୋଉଛି, ଆଉ କ'ଣ। ତ ଚାଲନ୍ତୁ, ନିଶ୍ଚୟ କମେଣ୍ଟ କରିବେ ଆଜି ମୁଁ କେମିତି ଦେଖାଯାଉଛି। ପୁରା ତ ଏତେ ସ୍ୱେଟ୍ ହେଉଛି କୁହନି, ଗରମ ପ୍ରବଳ, ଖରା ବି ହେଲାଣି ସବୁ। ଏବେ 7:30 ହେଇଛି, କିନ୍ତୁ ଖରା ଷ୍ଟାର୍ଟ ହେଇଗଲାଣି, ଗରମ ବି ହେଲାଣି। କ'ଣ କରିବା? ଚାଲନ୍ତୁ, ମୁଁ ମନ୍ଦିର ଯାଇକି ଆସିଲେ ପୁଣି ଘରର ପୂଜା କରିବି, ବହୁତ ସାରା କାମ ଅଛି, ସେଠି ଦେଖାହେବା ଆମେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଆମ ଘର ପାଖରେ ହିଁ, ଆଉ ଏଇଠି ହିଁ ହନୁମାନ ବି ଅଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର, ସେଠି ପୂଜା ସାରି ଦେଇକି ଆସିବା। ବହୁତ ପାଖରେ, କିଛି ଅସୁବିଧା ନାହିଁ। ଏବେ ଏକା ଯିବା ପାଇଁ କିଛି ବି ଲାଗୁନି। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି, କାହିଁକି ନା ଏଇ ମନ୍ଦିରରେ ଗୀତ ଚାଲିଥିଲା, ତ ସେଇଟା ୟୁଟ୍ୟୁବ୍ ନେବନି, କପି ରାଇଟିଂ ଆସିଯିବ। ସେଇଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଅଫ୍ କରିଦେଇଥିଲି। ତ ଦେଖନ୍ତୁ, ମନ୍ଦିର ଦର୍ଶନ କରନ୍ତୁ। ଫାଇନାଲି ପୂଜା ସରିଯାଇଛି। ଦେଖନ୍ତୁ, ଘର ପୂଜା ସରିଲା, ମନ୍ଦିରରୁ ବି ଆସିଗଲି। ମୁଁ ବସିଛି, ହନୁମାନ ଚାଳିଶା ପଢ଼ିବି। ମନ୍ଦିର ଯାଇଥିଲି, ମନ୍ଦିରରେ ଟିକେ ସମୟ ବସିକିନା ପଢ଼ିକି ପଳେଇ ଆସିଲି। ଘରେ କାମ ଅଛି, ମାମା ଏକା ଅଛନ୍ତି, ସବୁ ପାରିବେନି। ସେଇଥିପାଇଁ ଘରେ ଦିନ ସାରା ଯେତିକି ପାରିବି 108 ଦିନ ଭିତରେ ପୁରା ସାରିଦେବି। ଏବେ ବସିବି, ଏବେ ଟିକେ ପଢ଼ିଦେବି। ଫ୍ରେଣ୍ଡସ୍, ପୂଜା ପୂଜି କାମ ସରିଲା। ମୁଁ ଏବେ ରୋଷେଇ କରୁଛି, ଭାତ ହେଇଗଲା। ଆଜି ମୁଁ ତ ପୁରା ଉପବାସ ନୁହଁ, ନ ଖାଇକି ତ ରୁହେନି, ପୁରା ଉପବାସ ନୁହଁ ଆଜି। ମୁଁ ଅରୁଆ ଖାଇବି, ଅରୁଆ ଡାଲମା। ତ ଭାତ ହେଇସାରିଲାଣି, ଡାଲମା ସେପଟେ ବସେଇଛି, ଅଲମୋଷ୍ଟ ହେଇସାରିଲାଣି, ତାକୁ ଖାଲି ଫୁଟଣ କରିବା କଥା।
କିଛି ତ ହବନି, ସାଧା ଖାଲି ଶୁଖିଲା ଲଙ୍କା ଟିକେ, ଜିରା ଟିକେ ହିଁ ଫୁଟଣ କରିଦେବି ଆଉ ଅଦା। ଆକ୍ଚୁଆଲି 4-5 ଦିନ ହେଲାଣି ମୁଁ ଇନଷ୍ଟାର କାମ କିଛି ବି କରିନି। ଇନଷ୍ଟା ସେମିତି ଭିଡ଼ିଓ ବନେଇବାର ଅଛି, ବହୁତ ଦିନ ହେଲା ପୋଷ୍ଟ କରିନି କିଛି। ତ ଭାବୁଛି ଆଜି କିଛି ଫଟୋ ଆଉ ଭିଡ଼ିଓ ବନେଇବି। ଆଉ ଆପଣମାନେ ଯଦି ମୋର ଇନଷ୍ଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଯାଇକି ଚେକ୍ କରିଦିଅନ୍ତୁ। ମୋର ଇନଷ୍ଟା ଆଇଡି ମୁଁ ଲିଙ୍କ୍ ଦେଇଦେବି ତଳେ, ଆରତି ଡକୁଆ। ତ ମୋର ଇନଷ୍ଟା ବି ଚେକ୍ କରନ୍ତୁ, ଆଉ ଦେଖନ୍ତୁ କେମିତି ଲାଗୁଛି କ'ଣ, କମେଣ୍ଟ କରିବେ ନିଶ୍ଚୟ। ଯାଉଛି ମୁଁ ବି। ମାମା ତ କିଛି ଖାଇବେନି ଆଜି, ଖାଇବେନି ପିଇବେନି କିଛି ବି ନାହିଁ। ସେ ଡାଇରେକ୍ଟ ସନ୍ଧ୍ୟାରେ ପୂଜା ସରିଲା ପରେ ହିଁ ସନ୍ଧ୍ୟାରେ କିଛି ଖାଇବେ। ବାପରେ, ହାତଟା କଟିଯାଇଛି ବହୁତ। ମାନେ ଏବେ ଦେଖୁଛି ମୁଁ ମୋର ବେଶୀ କଟୁଛି, ହାତ କଟୁଛି। ଆଉ ବାକି ପୋଡ଼ା ଦେଖନ୍ତୁ, ଏଇଠି ଫାଷ୍ଟ ପଡ଼ିଥିଲା ତେଲ ମୋହନାରେ, ଏଇଠି ଆସିଲା ପରେ ଏଇଠି ପଡ଼ିଲା ଏବେ ନୂଆଟା। ମାନେ ପୋଡ଼ା ଜଳା, ହାତ କଟା ଏମିତି ହିଁ ସବୁ ହେଉଛି ଖାଲି, କ'ଣ କେଜାଣି। ତ ବାବାରେ। ତ ମାମା ତ କିଛି ଖାଇବେନି, ପୂଜା ସରିଲା ପରେ ସନ୍ଧ୍ୟାରେ ହିଁ ସେ କିଛି ପଣା ପିଇବେ। ଆଉ ମୁଁ ସେଇଥିପାଇଁ ଏବେ କିଛି ବନେଇନି, କାହିଁକିନା ମାମା ପିଇବେନି, ମୋତେ ଏକା ପିଇବା ପାଇଁ ଇଚ୍ଛା ହେବନି, ସେଇଥିପାଇଁ ମୁଁ ବନେଇନି, ଖାଲି ରୋଷେଇ କରିଦେଉଛି। ରୋଷେଇ ବି ମୁଁ 2ଟା 3ଟା ଏମିତି ହେଲେ ହିଁ ଖାଇବି। ଆଉ ଆଜି ଦିନ ସାରା ରେଷ୍ଟ, ରେଷ୍ଟ ନୁହଁ, ଇନଷ୍ଟାର କାମ କରିବାର ଅଛି, ପୁଣି କିଛି ଅଲଗା କିଛି କାମ ଅଛି, ତ ସେସବୁ ମୁଁ ସାରିଦେବି ଆଜି। ଆଉ ଆଜି ତ ଶାଶୁ ମା ମୁଁ ଫୋନ୍ କରିଥିଲେ, ପଳେଇ ଆସ କହୁଥିଲେ ଆଜି ହିଁ। ବୋଲେ ଆଜି କେମିତି ଯିବି ମା, ଆଜି ତ ସଂକ୍ରାନ୍ତିଟା, ତ ଆଉ 2 ଦିନ ରହିଯାଅ ଏମିତି କହୁଛି। କ'ଣ କହିବେ ମୁଁ ଜାଣିନି। ଡାକିଦେଲେଣି ପଳେଇ ଆସ, ବହୁତ ଦିନ ରହିଗଲୁ। ଯିବା ଟାଇମ୍ ବି ହେଇଗଲା। ଯିବାକୁ ତ ଜମା ଇଚ୍ଛା ହେଉନି ସତରେ। ମାନେ ମାମାଙ୍କ ଦେହ ଭଲ ନାହିଁ, ମେନ୍ ହେଲା ମାମାଙ୍କ ଦେହ ଭଲ ନାହିଁ, ସେ କାମ କରିପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି, ଏଇଟା ମେନ୍ ଇସ୍ୟୁ। ତ ପଳେଇଲେ ପୁଣି କେମିତି କରିବେ କ'ଣ, ଏଇ ଟେନସନ୍ ପ୍ରବଳ ଆସୁଛି। ମାନେ ଆସିବାକୁ ଯେତିକି ଭଲ ଲାଗୁଛି ସେତିକି ବି ଇଚ୍ଛା ହେଉନି, କାହିଁକିନା ଆସିଲା ପରେ ଏସବୁ ଜିନିଷ ଦେଖିଦେଲେ ନା ଆଉ ବାହାରିକି ଯାଇ ହିଁ ହେଉନି। ତ ମୁଁ ଯାଉଛି ଏବେ ଡାଲମା ବନେଇଦେବି। ତ ମାମାଙ୍କ ପାଇଁ ଚାହା ଟିକେ ବନଉଛି। ସେ ଚାହା ପିଅନ୍ତି, କିଛି ବି ହେଇଯାଉ, ଯାହା ବି ହେଇଯାଉ, ପାଣି ପିଇବେନି, କିନ୍ତୁ ଚାହାଟା ପିଇବାଟା ପିଇବେ। चाहे जो हो जाए हो जाए, लेकिन चाय नहीं भूलना। ତ ମୁଁ ଏବେ ଚାହାଟା ବନେଇକି ମାମାଙ୍କୁ ଦେଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଆଉ ଏଇଠି ଆପଣ ତ କହିଥିଲି, ଆମର ବାରିପଟେ ହିଁ ରୋଷେଇ ହୁଏ ବସିକି। ମାମାଙ୍କ ଇସ୍ୟୁ ଜାଣିଛନ୍ତି ତ। କିନ୍ତୁ ଡାଲମାରେ ଶୁଖିଲା ଲଙ୍କା ସବୁବେଳେ ଫୁଟଣ କରିବେ, ତାର ସ୍ମେଲ୍ ବହୁତ ଅଲଗା। ଆଉ ଭୃସଙ୍ଗ ପତ୍ର ତ ସବୁଠୁ ମେନ୍ ଜିନିଷ। ଆଉ ଆଜି ହିଁ ଆମ ଘରେ ଭୃସଙ୍ଗ ପତ୍ର ନାହିଁ, ସେମିତି ହିଁ କରିଦେଉଛି। ବାପରେ, ବହୁତ ଗରମ, ବହୁତ ଗରମ। ଗରମ ତ ହୁଏ, ଯୋଉଦିନ ଟିକେ ନୂଆ ଲୁଗା ପିନ୍ଧିବେ ନା, ତ ଆହୁରି ପ୍ରବଳ ଗରମ ହୁଏ ସେଦିନ, ଦରକାରଠୁ ଅଧିକ ଗରମ ଲାଗେ। କମେଣ୍ଟ କରିବେ ଆଜି କୋଉ ପଣା ବନେଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ତ ଡାଲମା ହେଇଗଲା ରେଡି ଅଧ ଘଣ୍ଟାରେ, ଖବର ଦେଇକି, ହଁ, ଖବର ନ ଦେଇକି ନାହିଁ। ତ କାମ ସରିଲା ଫାଇନାଲି, ରୋଷେଇବାସର କାମ ସରିଲା। ଏବେ ଯାଉଛି ଫୁଲ୍ ଟିକେ ହାୱା ଖାଇବି ଆଗ, ମାନେ ପୁରା ଓଦା ହେଇସାରିଲେଣି, ଦେଖନ୍ତୁ କେତେ ଝାଳ ଝାଳ ପୁରା। ଆଉ ବସିବି ଟିକେ, ରିଲାକ୍ସ ହେଲା ପରେ କିଛି ଗୋଟେ କରିବି। ଅଜା ଆସିଛନ୍ତି, ଅଜା। କେତେ ଝାଳ ଦେଖ ମୋର। ଓହୋ, ତ ମା ଝିଅ ସେମ୍ ସେମ୍ ଲୁଗା ଆଜି।
ହେଲା। ମୋର ଦେଖାଉନି।
ସୁନ୍ଦର।
ଏପଟେ ସାଇଡଟା ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ତାଙ୍କର ହେଇଲା କି ମାମୁଁ ଏ ଯା ଧରି ବୁଲୁଛ ବା, ନ ପିଇକିରି ଫ୍ରୁଟି ଯା। ହଁ, ଦେଇଛନ୍ତି ତ ପିଅ। ଖରାରେ ଦେଇଛନ୍ତି ହେଲେ ପିଅ ନା। ନ ପିଇକି ଧରୁଛନ୍ତି, ଘରୁ ଗଲେ ପିଏ ବୋଲେ କେମିତି ବୁଦ୍ଧି ଦେଖ। ହଁ, ଘରୁ ଯାଇ ପିଇ କ'ଣ ଲାଭ? ନା, ମୁଁ ପିଏନି, ମୁଁ ପଣା ପିଇଲି। ପଣା ପିଇବ କି ନାଇଁ? ଫ୍ରୁଟି ପିଇଦିଅ, ଫ୍ରୁଟି। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ଟାଇମ୍ ଆସିକି ହେଲାଣି 6ଟା ହେଲାଣି। ତ ଖରାବେଳେ ଏମିତି ମୋର କାମ ସାରି ଦେଇକି ମୁଁ ଟିକେ ବସିଥିଲି ଏମିତି ହିଁ, ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇନି ହିଁ। ଆଉ ତ ଏବେ ରାତି ପାଇଁ ରୋଷେଇ ପାଇଁ ସବୁ ରେଡ଼ି କରିବି। ପୁଣି ରାତିରେ ମାମା ତ ଖାଇବେନି, ମୁଁ ହିଁ ଖାଇବି। ପରଟା ଟିକେ ଡାଲମା ଅଛି, ଆଉ କିଛି ବନାଇବା ନାହିଁ, ପରଟା ହିଁ ବନେଇବି, ଖାଇଦେବି। ତ ପଣା ବନେଇବି କହୁଥିଲି, ପଣା ବି ବନେଇଲିନି, କାହିଁକିନା ମାମା ପିଉନାହାନ୍ତି, ମୁଁ ଏକା, ମୋତେ ବି ଇଚ୍ଛା ହେଲାନି, ତ ମୁଁ ବନେଇଲିନି ହିଁ। ଏବେ ଆକ୍ଚୁଆଲି ମାମାଙ୍କ ଭୋଗ ଆସିଗଲା, ପୂଜା ପାଇଁ ଦେଇଥିଲେ ଯେଉଁ ମେରୁ ସଂକ୍ରାନ୍ତିର, ସେ ଭୋଗ ଆସିଗଲା। ସିଏ ଏବେ ସେଇ ଭୋଗକୁ ହିଁ ଖାଇଦେଲେ, ଆଉ କିଛି ପଣା ବନାଇ ମନା କଲେ, କାହିଁକିନା ଇଭିନିଂ ହେଲାଣି, ଏବେ ପିଇଲେ ପେଟ ଖରାପ ହେବ ଏମିତି କହିଲେ। ତ ଆଉ ଆଜି ଆଉ ପଣା ବନେଇଲୁନି। ମନ୍ଦିରରେ ହେଇଥିଲା, ଯେଉଁ ଯାଇଥିଲି ହନୁମାନ ମନ୍ଦିର, ସେଇଠି ବନା ହେଇଥିଲା, ତ ସେଇଠୁ ହିଁ ଟିକେ ପିଇ ଦେଇଥିଲି ମୁଁ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, good night, take care and bye bye.